ଆସୁଛି ଶ୍ରୀକ୍ଷେତ୍ର। ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣ ଏବଂ ବେଦପାଠରେ ପ୍ରକମ୍ପିତ ବଡ଼ଦାଣ୍ଡ। ଅଗ୍ନି ସଂସ୍କାର ପରେ ଚାଲିଛି ଯଜ୍ଞ। 17 ତାରିଖରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 800ରୁ ଅଧିକ ଅତିଥିଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ। ସାରା ରାଜ୍ୟରେ ଭକ୍ତିମୟ ପରିବେଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରଦ୍ଧାର ସହିତ ଅକ୍ଷତ, ଅରୁଆ ଚାଉଳ ଏବଂ ଗୁଆ ସମର୍ପଣ କରୁଛନ୍ତି ଲୋକେ। ଗାଁ ଦାଣ୍ଡରେ ଝୋଟି ଏବଂ ମୁରୁଜ ପକାଇ ଅର୍ପଣ ରଥକୁ ମହିଳାଙ୍କ ବନ୍ଦାପନା। ବାଲେଶ୍ୱରରୁ ଫାଇଟ୍ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ପରେ ମଇଦାନକୁ ଓହ୍ଲାଇ ପାରନ୍ତି ପ୍ରତାପ। ନିର୍ବାଚନ ମଣ୍ଡଳୀରେ ଜୋରଦାର କାର୍ଯ୍ୟକ୍ରମ କରୁଛନ୍ତି 2019ର ବିଜେଡିର ପରାଜିତ ପ୍ରାର୍ଥୀ ରବୀନ୍ଦ୍ର ଜେନା। କଂଗ୍ରେସ ଟିକଟ ରେସ୍ରେ ନବଜ୍ୟୋତି ପଟ୍ଟନାୟକ। ପବିତ୍ର ମକର ସଂକ୍ରାନ୍ତିରେ ମହକିଲା ପରମ୍ପରା। ଖୋର୍ଦ୍ଧା ଅଟ୍ରିରେ ମିଳିଲା ମେଳା। କୁଣ୍ଡରେ ମାନସିକଧାରୀଙ୍କ ଗୁଆ ଖୋଜା। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମା ତାରିଣୀ। ଏପଟେ କଟକରେ ଜମିଲା ଗୁଡ଼ି ଉଡ଼ା। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ନ୍ୟୁଜ୍ 18 ଓଡ଼ିଆର ଅଭିନବ ପ୍ରୟାସ। କାଲି ସକାଳ 8ଟାରୁ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ବାହାରିବ ଶ୍ରୀଜଗନ୍ନାଥ ପଦଯାତ୍ରା। ପ୍ରଜ୍ଞାପନ ମେଢ଼ ସହିତ ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ସାମିଲ ହେବେ ବିଶିଷ୍ଟ ବ୍ୟକ୍ତି। ଆଜିଠୁ ମହାରାଜ କଂସଙ୍କ ଅଟ୍ଟହାସ ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। 22ଟି ସାଂସ୍କୃତିକ ଦଳର ନୃତ୍ୟ ଗୀତରେ ଦୁଲୁକିଲା ମଥୁରା ନଗରୀ। ଲୋକଙ୍କ ସହିତ ଝୁମିଲେ ଜିଲ୍ଲାପାଳ ଏବଂ ଏସ୍ପି। ପ୍ରଥମ ଦିନରେ ଦେବକୀ ବସୁଦେବ ବିବାହ ସହିତ କଂସଙ୍କ ଅଭିଷେକ।